ମୁମ୍ବାଇ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲ୍ 2026ର 44ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ରାୟନ ରିକଲଟନ 24 ବଲ ଖେଳି 37 ରନ୍ କରିଥିବା ବେଳେ ନମନ ଧୀର 37 ବଲ ଖେଳି 57 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ 12 ବଲ ଖେଳି 21 ରନ୍ କରିଥିବା ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 23 ବଲ ଖେଳି 18 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଅଂଶୁଲ କମ୍ବୋଜ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ନୁର ଅହମ୍ମଦ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.1 ଓଭରରେ 2 ୱିକେଟ୍ ହରାଇ 160 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଚେନ୍ନାଇ ପକ୍ଷରୁ ସଞ୍ଜୁ ସାମସନ 9 ବଲ ଖେଳି 11 ରନ୍ କରିଥିବା ବେଳେ ଅଧିନାୟକ ଋତୁରାଜ ଗାଇକୱାଡ 48 ବଲ ଖେଳି 67 ରନ୍ କରିଥିଲେ ଏବଂ ଉର୍ଭିଲ ପଟେଲ 12 ବଲ ଖେଳି 24 ରନ୍ କରିଥିବା ବେଳେ କାର୍ତ୍ତିକ ଶର୍ମା 40 ବଲ ଖେଳି 54 ରନ୍ କରିଥିଲେ।